ରାଜ୍ୟର ସମସ୍ତ ସହରର ପ୍ରମୁଖ ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ପୋଷ୍ଟରେ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ୍ ଏବଂ ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଭାଗ ସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏ ସୂଚନା ଦେଇଛନ୍ତି। ବର୍ତ୍ତମାନ ବଡ଼ ଖବର, ରାଜ୍ୟର ସମସ୍ତ ସହରର ପ୍ରମୁଖ ଟ୍ରାଫିକ୍ ପୋଷ୍ଟରୁ ରେଡ୍ ଲାଇଟ୍ ହଟିବ। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ପୋଷ୍ଟରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବାକୁ ଯାଉଛି। ଓଭରବ୍ରିଜ୍ ଏବଂ ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଭାଗ ସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଆମେ ପୂର୍ବରୁ ଦେଖିଛେ, ଟ୍ରାଫିକ୍ ପୋଷ୍ଟ ପାଖରେ ଘଣ୍ଟା ଘଣ୍ଟା ଲୋକଙ୍କର ଲାଇନ୍ ଲାଗୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ରେଡ୍ ଲାଇଟ୍ ସମୟରେ ଏଭଳି ଧାରଣା ବା ଲମ୍ବା ଲାଇନ୍ ଦେଖିବାକୁ ମିଳିଥାଏ। କିନ୍ତୁ ଏଣିକି ଟ୍ରାଫିକ୍ ପୋଷ୍ଟରୁ ରେଡ୍ ଲାଇଟ୍ ହଟିବ। ଓଭରବ୍ରିଜ୍ ଏବଂ ଆପ୍ରୋଚ୍ ରୋଡ୍ ପରି ବିକଳ୍ପ ବ୍ୟବସ୍ଥା କରାଯିବ, ଯାହାଫଳରେ ଆଉ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ ବା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୃହ ନଗର ଉନ୍ନୟନ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ବଡ଼ ସମସ୍ୟା ଗୋଟେ ମୁଁ ଦୀର୍ଘଦିନ ଧରି ଦେଖି ଆସେ, ଯେତେବେଳେ ବି ଭୁବନେଶ୍ୱର ଆସେ, ଟ୍ରାଫିକ୍ ସମସ୍ୟା, ଏ ରେଡ୍ ଲାଇଟ୍ର ସମସ୍ୟା। ଏ ରେଡ୍ ଲାଇଟ୍ର ସମସ୍ୟାକୁ କେମିତି କଳହ କରାଯାଇପାରିବ, କେମିତି କମାଯାଇପାରିବ। ସାଧାରଣ ଲୋକଟେ ଅଫିସରୁ ବାହାରିଲା ପରେ ସେ ଚାହେଁ କେମିତି ଘରେ ଶୀଘ୍ର ପହଞ୍ଚିବ, କିନ୍ତୁ ଘଣ୍ଟାଟେ ଟ୍ରାଫିକ୍ରେ ଜାମ୍ ହେଇକି ରହୁଥିବ। ଅଫିସକୁ ଆସିବାକୁ ଚାହୁଁଥିବ, ଅଫିସରେ ପହଞ୍ଚିବା ପାଇଁ ତାକୁ 2 ଘଣ୍ଟା ଆଗରୁ ବାହାରିବାକୁ ପଡ଼ିବ। କେମିତି ସେ ଇଜିରେ ଅଫିସ ମଧ୍ୟ ପହଞ୍ଚି ପାରିବ, ସାଧାରଣ ଲୋକ ବି କେମିତି ଯେଉଁମାନେ ଯାତାୟାତ କରିବେ ସେମାନେ କେମିତି ଶୀଘ୍ର ପହଞ୍ଚି ପାରିବେ, ଏ ଉପରେ ବି ଆମେ ଗୁରୁତ୍ୱ ଦେବା। ଲାଲି ବତିକୁ କେମିତି ହଟେଇକି ଟ୍ରାଫିକ୍ ବ୍ୟବସ୍ଥାକୁ କଳହ କରାଯାଇପାରିବ, ଆରାମସେ ଯାଇପାରିବେ, ଯିବା ଆସିବା କରିପାରିବେ, ତାକୁ ଦେବା। ଏବଂ ପ୍ରତ୍ୟେକ କର୍ପୋରେସନ ଗୁଡ଼ିକରେ କେମିତି କ୍ରାଇମ୍ କଣ୍ଟ୍ରୋଲ ବି କରାଯାଇପାରିବ, ସେଥିପାଇଁ ଆମେ ସିସି କ୍ୟାମେରାର ବ୍ୟବସ୍ଥା କେମିତି କରିବା, ତାପରେ ଯୋଜନା ତିଆରି କରିବା ଏବଂ ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହିବ। ସବୁ ନଗରୀକରଣକୁ ଲାଇଟ୍ କରାଯିବ। ନାଲିବତୀ ହଟେଇବା ପାଇଁ, ନାଲିବତୀକୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବା। ଯେଉଁ ଗୁଡ଼ାରେ ଟ୍ରାଫିକ୍ ବହୁତ ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରି ଜାମ୍ ହେଇଯାଉଛି, ତାକୁ କେମିତି ଓଭରବ୍ରିଜ୍ କରାଯାଇପାରେ କି ସାଇଡ଼୍ରେ ରୋଡ଼ର ବ୍ୟବସ୍ଥା କରାଯାଇପାରେ, କ'ଣ କରାଯାଇପାରେ, ତାପରେ ଆମେ ପ୍ଲାନିଂ ତିଆରି।
ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସରୋଜ ମଲ୍ଲିକ, ଭୁବନେଶ୍ୱର ପ୍ରତିନିଧି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ବର୍ତ୍ତମାନ ନଗର ଉନ୍ନୟନ ମନ୍ତ୍ରୀ, ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି ଯେ ବିକଳ୍ପ ବ୍ୟବସ୍ଥା କରାଯିବ ଆଉ ଟ୍ରାଫିକ୍ ପାଖରେ ଯେଉଁ ଘଣ୍ଟା ଘଣ୍ଟା ଲାଇନ୍ ଲାଗୁଥିବାର ଦେଖିବାକୁ ମିଳୁଛି ତାହା ଦେଖିବାକୁ ମିଳିବ ନାହିଁ ବା ରେଡ୍ ଲାଇଟ୍ ହଟାଯିବ। କ'ଣ ଅଧିକ ସୂଚନା ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ, ଟ୍ରାଫିକ ଛକରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି, କାରଣ ଯେଉଁଭଳି ଭାବରେ ଭିଡ଼ ସବୁ ସହର ଗୁଡ଼ିକ ଦେଖିବେ ଭିଡ଼ ଧୀରେ ଧୀରେ ବଢିବାରେ ଲାଗିଛି। ଫଳରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଅନେକ ସମୟରେ ବିଳମ୍ବ ହେଉଛି। ଆପଣ ଦେଖିବେ ଯେତେବେଳେ ଅଫିସ ଯିବେ, ଅଫିସରୁ ଫେରିବେ, ତାକୁ ନେଇକି ପାଖାପାଖି ଘଣ୍ଟା ଘଣ୍ଟା ଧରି ବିଭିନ୍ନ ଟ୍ରାଫିକରେ ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି ଏବଂ ୱେଟ୍ କରିବାକୁ ମଧ୍ୟ ପଡୁଛି। ଏସବୁ ଦୃଷ୍ଟିରୁ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ ନଗର ଉନ୍ନୟନ ମନ୍ତ୍ରୀ ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲେ, ସରକାର ଗୋଟେ ପ୍ଲାନ୍ ଯୋଜନା ପ୍ରସ୍ତୁତ କରୁଛନ୍ତି ଯେ କିଭଳି ଟ୍ରାଫିକରେ ଯୋଉ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡିବ ନାହିଁ, ଅର୍ଥାତ୍ ଟ୍ରାଫିକରେ ଯୋଉ ଛିଡା ହେଲା ପରେ ଯୋଉ ରେଡ୍ ଲାଇଟ୍ ଜଳୁଛି ତାହା କେମିତି ହଟାଯିବ, ଅର୍ଥାତ୍ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡିବ ନାହିଁ, ସେ ନେଇ ଗୋଟେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ କଣ ସେ ବିକଳ୍ପ ବ୍ୟବସ୍ଥା ହବ ଏବଂ କିଛି ଦିନ ଭିତରେ ବିଭାଗୀୟ ମିଟିଂ ନେଲା ପରେ ହିଁ ଏକଥା ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ଯୋଉ କଥା କହୁଥିଲେ ଯେ ବିକଳ୍ପ ବ୍ୟବସ୍ଥା ଭିତରେ ରହୁଛି ଯେ ଆପ୍ରୋଚ ରୋଡ ଯଦି କରାଯିବ ତାହେଲେ କୋଉଠି ନା କୋଉଠି ଟ୍ରାଫିକ ଜାମ୍ ଆଉ ରହିବ ନାହିଁ, ଅର୍ଥାତ୍ ଆଉ ଅପେକ୍ଷା କରିବାକୁ ପଡିବନି। ଏହା ସହିତ ଫୁଟ ଓଭରବ୍ରିଜ, ଏହା ସହିତ ଆଉ କିଛି ସ୍ଥାନରେ ମଧ୍ୟ ଓଭରବ୍ରିଜ କରାଯିବା ନେଇ ମଧ୍ୟ ଯୋଜନା କରାଯାଉଛି। ଏବଂ ଯଦି ବା ନୂଆ କରି ରାଜ୍ୟରେ ବିଜେପି ସରକାର ଆସିଛି ଏବଂ ନୂଆ କରି ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଏବଂ କିଛି ଦିନ ପରେ ଯେତେବେଳେ ରିଭ୍ୟୁ କରିବେ, ସମୀକ୍ଷା କରିବାର ବିକଳ୍ପ ବ୍ୟବସ୍ଥା ଆଉ କଣ କଣ ସବୁ ହେଇପାରିବ, ଧୀରେ ଧୀରେ କଥା ସାମ୍ନାକୁ ଆସିବ। କିନ୍ତୁ ଯୋଉ କଥା ମନ୍ତ୍ରୀ କହୁଥିଲେ, ସରକାର ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି ଯେ ରେଡ୍ ଲାଇଟ୍ ଟ୍ରାଫିକରୁ ହଟାଯିବା ପାଇଁ, ଅର୍ଥାତ୍ ଟ୍ରାଫିକରେ ଆଉ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡିବ ନାହିଁ, ଅର୍ଥାତ୍ ଯିଏ ଚାହିଁବ ଖୁବ କମ ସମୟ ଭିତରେ ଗନ୍ତବ୍ୟ ସ୍ଥଳରେ ଯେମିତି ପହଞ୍ଚି ପାରିବେ, ସେ ନେଇ ସରକାର ବିଚାର ବିମର୍ଶ ବର୍ତ୍ତମାନ ସମୟରେ ଆରମ୍ଭ କରିଛନ୍ତି। ଏବଂ ଆକୁ ନେଇକି ବିଭିନ୍ନ ବିଭାଗ ସହିତ ବୈଠକ ବସିବ। ବୈଠକ ପରେ ତାର ନିଷ୍ପତ୍ତି ନିଆଯିବ ଯେ ଏହାର ବିକଳ୍ପ ବ୍ୟବସ୍ଥା କଣ ହେଇପାରିବ। କେବଳ ଆପ୍ରୋଚ ରୋଡ ଆଉ ଫୁଟ ଓଭରବ୍ରିଜ କିମ୍ବା ଓଭରବ୍ରିଜ ବିକଳ୍ପ ନା ଆଉ କଣ ବିକଳ୍ପ ବ୍ୟବସ୍ଥା ହେଲେ ଯେ ଟ୍ରାଫିକର ସମସ୍ୟା ଆଉ ଯୋଉ ଟାଉନ ଗୁଡ଼ିକରେ ଆଉ ରହିବ ନାହିଁ, ତାକୁ ନେଇକି ସରକାର ବର୍ତ୍ତମାନ ସମୟରେ ପ୍ଲାନ ପ୍ରସ୍ତୁତ କରୁଛନ୍ତି। ଏବଂ ଯେହେତୁ ସେ ନୂଆ କରି ଦାୟିତ୍ୱ ନେଇଛନ୍ତି ଏବଂ କିଛି ଦିନ ଭିତରେ ବୈଠକ କରିବେ, ବୈଠକ ପରେ ତାର ବିକଳ୍ପ ବ୍ୟବସ୍ଥା କଣ, କେବେଠାରୁ ଲାଗୁ ହେବ, କେବେଠାରୁ କାର୍ଯ୍ୟକାରୀ ହେବ, ତାକୁ ନେଇକି ଧୀରେ ଧୀରେ କଥା
ସରୋଜ, ଏହା ବାଦ ଆଉ କିଛି କହିଛନ୍ତି ଯେ କ୍ୟାମେରା ମଧ୍ୟ ଲଗାଯିବ, ସିସିଟିଭି କ୍ୟାମେରା ଅଧିକ ସକ୍ରିୟ କରାଯିବ ଅପରାଧ ନିୟନ୍ତ୍ରଣ ପାଇଁ, କ୍ରାଇମ୍ କଣ୍ଟ୍ରୋଲ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସହର ଗୁଡ଼ିକରେ କ୍ରାଇମ ଧୀରେ ଧୀରେ କ୍ରାଇମ ବଢିବାରେ ଲାଗିଛି ଏବଂ ତାକୁ କିଭଳି କ୍ରାଇମ କବଳରୁ ସହରରେ ମୁକ୍ତ ହେବ ତାକୁ ନେଇକି ସିସିଟିଭି ଲଗାଯିବ ବୋଲି ମଧ୍ୟ ସେ କହୁଛନ୍ତି ଯେ ଯେହେତୁ ଆଉ ଆଗକୁ ଅନେକ ଗୁଡାଏ ବିଭାଗ ସବୁ ରହିଛି ଏବଂ ତାକୁ ନେଇକି ସେ ହୁଏତ ଆଗକୁ ମାନସ ମନ୍ଥନ କରିପାରନ୍ତି, କେତେ ସିସିଟିଭି ଲାଗିବ, କେଉଁ କେଉଁ ଏରିଆରେ ଲାଗିବେ, ଅପରାଧ କିଭଳି ନିୟନ୍ତ୍ରଣ କରାଯାଇପାରିବ ତାକୁ ନେଇକି ହୁଏତ ସେ କିଛି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯୋଉ କଥା କହୁଛନ୍ତି ଯେ ନିଶ୍ଚିତ ଭାବରେ ଯେହେତୁ ସହର ଗୁଡ଼ିକରେ ଦେଖିବେ ଧୀରେ ଧୀରେ କ୍ରାଇମ ବଢିବାରେ ଲାଗିଛି ଏବଂ ତାକୁ କିଭଳି କଣ୍ଟ୍ରୋଲ କରାଯିବ ସେ ମନ୍ତ୍ରୀ ସେଇଭଳି ଦୃଷ୍ଟିରେ କହିଛନ୍ତି ଯେ ଆଗକୁ ଅଧିକରୁ ଅଧିକ ସିସିଟିଭି ଲାଗିବ ଏବଂ ଲାଗିଲେ ନିଶ୍ଚିତ ଭାବରେ ଯୋଉ ଅପରାଧ ଆଉ ଖସି ଯାଇପାରିବେନି, ଅର୍ଥାତ୍ କୋଉ ନା କୋଉଠି ଅପରାଧ ନଗରରେ ସବୁ ଯୋଉ ଟାଉନ ଏରିଆ ଗୁଡା ରହିଛି ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସରୋଜ ମଲ୍ଲିକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।